ବିଭତ୍ସ ହତ୍ୟାକାଣ୍ଡ, ବୋହୂକୁ ଅସଦାଚରଣ ବେଳେ ହାଣିଲା ବୃଦ୍ଧ ଶ୍ୱଶୁର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘୋରାକାଣ୍ଡ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବୋହୂକୁ ଅସଦାଚରଣ କରୁଥିବା ବେଳେ ଗୁଣିଆକୁ ହାଣିଲା ବୃଦ୍ଧ ଶ୍ୱଶୁର। ମୃତ ଗୁଣିଆ ଜଣଙ୍କ ମରୁବାଲି ପଞ୍ଚାୟତ ଅନ୍ତର୍ଗତ କଣ୍ଡରା ଗାଁର ଧର୍ମାନନ୍ଦ ଦେହୁରୀ। ଧର୍ମାନନ୍ଦଙ୍କୁ ବିଭତ୍ସ ଭାବେ ପ୍ରଥମେ ଟାଙ୍ଗିଆରେ ହାଣି ହତ୍ୟା ଏବଂ ପରେ ପ୍ରାୟ 200 ମିଟର ଜଙ୍ଗଲ ମଧ୍ୟରେ ଘୋଷାଡ଼ି ନିଆଯାଇ ଫୋପାଡ଼ି ଦିଆଯାଇଥିଲା। ତେବେ ଏସବୁ ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ସ୍ୱୀକାର କରିଛି ଅଭିଯୁକ୍ତ ବୃଦ୍ଧ ଶ୍ରୀଧର ଦେହୁରୀ। ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଛି ହତ୍ୟାକାଣ୍ଡ। ସମସ୍ତେ ଖାଇ ପିଇ ଶୋଇବା ପରେ ଶ୍ରୀଧରଙ୍କ ଘରକୁ ଯାଇଥିଲେ ଗୁଣିଆ ଧର୍ମାନନ୍ଦ ଏବଂ ବୋହୂକୁ ଏକାକୀ ପାଇ ଖରାପ ଇଙ୍ଗିତ ସହିତ ଅସଦାଚରଣ ଉଦ୍ୟମ କରିଥିଲେ। ଆଉ ସେତିକି ବେଳେ ଶ୍ରୀଧର ଏକ ଟାଙ୍ଗିଆରେ ଧର୍ମାନନ୍ଦଙ୍କ ବେକରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ହିଁ ଧର୍ମାନନ୍ଦଙ୍କ ମୃତ୍ୟୁ ହେଉଥିଲା। ଘଟଣା ପ୍ରଘଟ ପରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏବଂ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲେ। ତେବେ ସବୁକିଛିର ସତକୁ ମାନି ଯାଇଥିଲା ଅଭିଯୁକ୍ତ ଶ୍ରୀଧର ଦେହୁରୀ। ସେ ମଧ୍ୟ କହିଥିଲା ଯେ ଅନେକ ଲୋକଙ୍କ ଜୀବନ ଗୁଣିଗାରେଡ଼ି କରି ଗୁଣିଆ ଧର୍ମାନନ୍ଦ ଦେହୁରୀ ନଷ୍ଟ କରିଛି, ଯାହାକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି କଙ୍କଡ଼ାହାଡ଼ ପୋଲିସ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।